ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆନାକୋଣ୍ଡା ଆଜିର ଦିନରେ ଦେଖିବାକୁ ମିଳୁଥିବା ସବୁଠୁ ଲମ୍ବା ଓ ଓଜନିଆ ସାପ ଅଟେ, ଯାହାର ଲମ୍ବ ପ୍ରାୟ 17 ଫୁଟରୁ ଆରମ୍ଭ ହୋଇ 30 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଆନାକୋଣ୍ଡା ଏକ ବିଷ ନଥିବା ସାପ ଅଟେ। ଏକ ବୟସ୍କ ଆନାକୋଣ୍ଡା ସାପର ଓଜନ ପ୍ରାୟ 200 କିଲୋଗ୍ରାମରୁ ଅଧିକ ହୋଇଥାଏ। ଦକ୍ଷିଣ ଆମେରିକାରେ ଆନାକୋଣ୍ଡା ସାପଗୁଡ଼ିକୁ ବହୁ ପରିମାଣରେ ଦେଖିବାକୁ ମିଳିଥାଏ। ଆନାକୋଣ୍ଡା ସାପ ଅଧିକାଂଶ ସମୟରେ ଗଭୀର ପାଣି ମଧ୍ୟରେ ରହିବାକୁ ଭଲ ପାଏ। ଆନାକୋଣ୍ଡା ସାପକୁ ନେଇ ଅନେକ ଗୁଡ଼ିଏ ହିନ୍ଦୀ ଓ ଇଂରାଜୀ ଚଳଚ୍ଚିତ୍ର ରହିଅଛି। ସେହିସବୁ ଫିଲ୍ମ ମାଧ୍ୟମରେ ଆନାକୋଣ୍ଡା ସାପର ଆକାର, ଗତି ଓ ଶିକାର କରିବାର କୌଶଳ ଦେଖିବାକୁ ପାଉ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଖୁବ୍ ନିକଟରେ ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଞ୍ଚଟି ଆନାକୋଣ୍ଡା ସାପ ଦେଖିବାକୁ ମିଳେ। ପ୍ରାଣୀ ଉଦ୍ୟାନ 45 ନମ୍ବର ଖୁଆଡ଼ରେ ସାପଗୁଡ଼ିକୁ ରଖାଯାଇଅଛି। ନିକଟରେ ଏକ ମାଇ ଆନାକୋଣ୍ଡା ଏକ ଛୁଆ ଜନ୍ମ ଦେଇଛି। ବର୍ତ୍ତମାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆନାକୋଣ୍ଡାମାନଙ୍କ ସଂଖ୍ୟା 6ରେ ପହଞ୍ଚିଅଛି। ପ୍ରାଣୀ ଉଦ୍ୟାନ ମୁଖ୍ୟଙ୍କ କହିବା ଅନୁସାରେ ପ୍ରାୟ 3 ବର୍ଷ ପରେ ପ୍ରଥମ ଛୁଆଟି ଜନ୍ମ ହୋଇଅଛି। ଆଗାମୀ ଦିନରେ ଏମାନଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇ ଦର୍ଶକମାନଙ୍କୁ ନନ୍ଦନକାନନ ପ୍ରତି ଆକୃଷ୍ଟ କରିବାରେ ସାହାଯ୍ୟ କରିବ। ଶେଷରେ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।